ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 20 ଦିନ, ମାଘ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 4 ତାରିଖ ରବିବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 17 ମିନିଟ୍। ଆଜି ତିଥି ପ୍ରତିପଦା, ଦିନ 12ଟା 31 ପରେ ଦ୍ୱିତୀୟା। ଆଜିର ରାଶି ମିଥୁନ, ଦିନ 9ଟା 43 ପରେ କର୍କଟ। ଆଜିର ନକ୍ଷତ୍ର ପୁନର୍ବସୁ, ଦିନ 3ଟା 12 ପରେ ପୁଷ୍ୟା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ ଏବଂ ଯଦି 12ଟା 31 ପରେ ମୃତ୍ୟୁ ହୁଏ, ତାହେଲେ ତିନି ପାଦ ପୁଷ୍କର ଲାଗିବ। କିନ୍ତୁ ଦିନ 3ଟା 12 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ମାତ୍ର ଦୁଇ ପାଦ ପୁଷ୍କର ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ଦିନ 12ଟା 31 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ପ୍ରତିପଦାର ଏକୋଦିଷ୍ଟ ଏବଂ ଦ୍ୱିତୀୟାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ ହେବ। ଆଜି ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ଦିନ 12ଟା 31 ପରେ ବୋଇତି କଖାରୁ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ, କିନ୍ତୁ ଆଜିର ଶୁଦ୍ଧ ଶୁଭବେଳା ହେଉଛି ସକାଳ 7ଟା 9ରୁ ଦିନ 9ଟା 19, ଦିନ 1:12ରୁ 3ଟା 6, ଦିନ 3ଟା 50ରୁ 3ଟା 55, ରାତି 7ଟା 55ରୁ 9ଟା 40, ରାତି 12ଟା 18ରୁ ରାତି 1:30 ଏବଂ ରାତି 3ଟା 8ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ସୁବେଳା ଥିବାରୁ ସେ ସମୟରେ ଯାତ୍ରା ଏବଂ ଅନୁକୂଳ ଆଦି ଶୁଭକର୍ମ କରାଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ, ସେ ସମ୍ପର୍କରେ ସୂଚନା ଦେବା। ଆମେ ଜାଣିଥାଏ ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ 1200 ଦିନ 12ଟା 31 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଅବଶ୍ୟ ସେତେବେଳେ ସମୟ ଆପଣଙ୍କର ଚନ୍ଦ୍ର ଶୁଭପ୍ରଦ ଥିବାରୁ କିଛିଟା ଦୋଷ କଟିଯାଇପାରେ, କିନ୍ତୁ ଆପଣଙ୍କ ସତର୍କତା ଜରୁରୀ। ଆପଣ ସେତେବେଳେ ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଆଜି କିନ୍ତୁ ଅପରପକ୍ଷରେ କିଛି ଅର୍ଥଲାଭ ହେଲେ ମଧ୍ୟ ମାନ ମନାନ୍ତର, ଅପମାନ ଅପଯଶ ପାଇବାର ସମ୍ଭାବନା ଥିବାରୁ ଆପଣ ନିଜକୁ ଯଥେଷ୍ଟ ସତର୍କ ରଖନ୍ତୁ। କଥାବାର୍ତ୍ତାରେ ସଂଯମତା ଆପଣ ରକ୍ଷା କରନ୍ତୁ। ପିଲାମାନଙ୍କ ସହିତ କଥାବାର୍ତ୍ତାରେ ମଧ୍ୟ ଆପଣ ନିଜକୁ ଯଥେଷ୍ଟ ସତର୍କ ରଖନ୍ତୁ। କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଶତ୍ରୁମାନେ ସକ୍ରିୟ ହେବେ। ଆପଣଙ୍କର ଆଜି ସୁଖାଦ୍ୟ ମିଳିପାରେ, କିଛି ଅର୍ଥଲାଭ ମଧ୍ୟ ହୋଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଅନେକ ଲୋକଙ୍କ ସହ ମାନ ମନାନ୍ତର ଆପଣ ମନକୁ ଆଜି କେବେ ହେଲେ ସୁସ୍ଥ ରଖିପାରିବ ନାହିଁ। ସେଥିପାଇଁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ମନଟା ଅସ୍ଥିର ରହିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଆପଣ ଆଜି ସମ୍ମାନିତ ହେବେ। ଆଜି ଆପଣ ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣ ରାଜନୈତିକ ପତିଆର ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଆପଣଙ୍କର ପରାମର୍ଶ ଉପସ୍ଥିତ ଅଧିକାରୀ ନେଇପାରନ୍ତି। ସହକର୍ମୀମାନେ ଆପଣଙ୍କୁ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବେ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ପରିବାରରେ ମଧ୍ୟ ଆପଣଙ୍କର ସୁଖ ସମ୍ମାନ ବୃଦ୍ଧି ପାଇବ। ଆପଣ କୌଣସି ନୂତନ ବସ୍ତ୍ର, ଭୂଷଣ ଆଭୂଷଣ ପାଇବାର ସୂଚନା ସହ ସୁଖାଦ୍ୟ ମଧ୍ୟ ପାଇବେ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ପାଇଁ କୌଣସି ଶୁଭ ଖବର ଆଣି ଦେବା ସହ ଆପଣଙ୍କର ଆର୍ଥିକ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେବେ। ଆଜି ଆପଣ ନିଜର ପୁଅ ଝିଅଙ୍କ ବିବାହ ପାଇଁ କୌଣସି ନୂତନ ବନ୍ଧୁ ସୃଷ୍ଟି କରିବାର ସମ୍ଭାବନା ରହିଛି। ସର୍ବୋପରି ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ଅପରାହ୍ନରେ ସଫଳତା ମିଳିବ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣଙ୍କର ଅନେକ ଶୁଭ ଫଳ ପାଇବେ, ଅର୍ଥଲାଭ ହେବ, ଆପଣଙ୍କ ସୁଖାଦ୍ୟ ମିଳିବ। କିନ୍ତୁ ଅପରପକ୍ଷରେ ଅପରାହ୍ନରେ ଆପଣଙ୍କ ମନଟା ବିଚଳିତ ହେବ। ଆପଣ ଦୀର୍ଘ ପ୍ରତୀକ୍ଷା ଫଳରେ ଯାହାକୁ ଅପେକ୍ଷା କରିଥିବେ, ସେ ନ ଆସିବାରୁ ଆପଣଙ୍କ ମନ ଅଧିକ ବିଚଳିତ ହେବ ଏବଂ ଆପଣଙ୍କର କଥାରେ ଯଦି ଅସାମଞ୍ଜସ୍ୟ ରହେ, ତାହା ମଧ୍ୟ ଆପଣଙ୍କ ପାଇଁ ଅନ୍ୟତମ ସମସ୍ୟାର କାରଣ ହୋଇପାରେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ସେତେଟା ଖରାପ ରହିବ ନାହିଁ। ଆପଣଙ୍କର ସମାଜରେ ମଧ୍ୟ ସମ୍ପର୍କ ବୃଦ୍ଧି ପାଇବ। କି ରାଜନୈତିକ ପତିଆରରେ ଆଜି ଆପଣଙ୍କ କିଛିଟା କ୍ଷୁଣ୍ଣ ହୋଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ବି ଟିକେ ଦୂରଯାତ୍ରା କରୁନାହିଁ ବା ଘରୁ କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକିରି ଯାତ୍ରା କରନ୍ତୁ ନାହିଁ। ଚିରାଚରିତ ଭାବରେ ଆପଣ ଯାହା ଯାତ୍ରା ଥାଏ, କାର୍ଯ୍ୟାଳୟ ହେଉ ବା ବଜାର ହେଉ, ଆପଣ ତାହା କରିପାରନ୍ତି। କୌଣସି ଉଦ୍ଦେଶ୍ୟମୂଳକ ଯାତ୍ରା ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ ନାହିଁ। କିନ୍ତୁ ଆଜି ଆପଣଙ୍କ ସୁଖ ସମ୍ମାନ ପ୍ରାପ୍ତି ହେବ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁ ସୃଷ୍ଟି ହେବେ। ଆପଣଙ୍କୁ ଆଜି ଅର୍ଥଲାଭ ହେବ। ଆପଣ ଆଜି କୌଣସି ପ୍ରକାର ଅର୍ଥ ଯୋଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ, କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ, ଯାହାକି ଆପଣଙ୍କ ପ୍ରତି ସମସ୍ୟାକାରକ ହେବ। ପାରିବାରିକ ଜୀବନ ଆପଣଙ୍କର ପୂର୍ବବତ୍ ରହିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ବହୁତ ଭଲ, ଆପଣ ଅନେକ ସଫଳତା ପାଇବେ। କିନ୍ତୁ ଅପରାହ୍ନରେ ଯଦି ଆପଣ କୌଣସି କାର୍ଯ୍ୟ ହାତ ଦେବେ, ତାହା ଆପଣଙ୍କର ସଫଳତାର ସୀମା ବି ସ୍ପର୍ଶ କରିବ ନାହିଁ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ଆଜି ଘରେ କୌଣସି ପ୍ରକାର ଦ୍ରବ୍ୟହାନି ହୋଇପାରେ ବା ହସ୍ତାନ୍ତର ହୋଇପାରେ। ସେଥିପାଇଁ ଆପଣଙ୍କ ମଝିରେ ପରିବାର ଭିତରେ ଗୋଟେ ଭୁଲ ବୁଝାମଣା ବା ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କ ସମ୍ମାନ ମଧ୍ୟ ହାନି ହୋଇପାରେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ଶତ୍ରୁମାନେ ସକ୍ରିୟ ହେବେ ଏବଂ ଆପଣଙ୍କର ଜନସମ୍ପର୍କରେ ଆଜି ବାଧା ସୃଷ୍ଟି ହେବ। ଆପଣଙ୍କର ଆଜି କୌଣସି ପ୍ରକାର ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ପୂର୍ବାହ୍ନରେ ଯେଉଁ କାର୍ଯ୍ୟ ଆପଣ କରିଥିବେ, ସେଥିରେ ଅବଶ୍ୟ କିଛିଟା ସଫଳତା ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନ ବା ଦିନ 9:43 ପରଠାରୁ ବହୁତ ଭଲ ସମୟ ଆସୁଛି। ତେଣୁ ଆପଣ 9:43 ଭିତରେ କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ବା କାହାକୁ କିଛି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା କୌଣସି ପ୍ରକାର କାହା ସହିତ ବୈରତା ମଧ୍ୟ ସୃଷ୍ଟି କରୁନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ଅପରପକ୍ଷେ 9:43 ପରଠାରୁ ଆପଣଙ୍କ ପାଇଁ ଚନ୍ଦ୍ର ବହୁତ ଶୁଭଦାୟକ ହୋଇଥିବାରୁ ଆପଣଙ୍କର ସୁଖାଦ୍ୟ ପାଇବେ। କାର୍ଯ୍ୟାଳୟରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ, ସାମାଜିକ ସମ୍ମାନ ବୃଦ୍ଧି ହେବ, ପାରିବାରିକ ପ୍ରୀତି ବୃଦ୍ଧି ହେବ, ପ୍ରେମୀ ଯୁଗଳମାନେ ସଫଳ ହେବେ, ରାଜନୈତିକ ପତିଆରା ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଆପଣ ମଧ୍ୟ ଯଥେଷ୍ଟ ଲାଭ କରିବେ। ଆପଣଙ୍କର ସାମାଜିକ ସମ୍ମାନରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7 15 7 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସକାଳେ ଉଦର ରୋଗ ବା ବାୟୁଜନିତ ରୋଗରେ ଆପଣ ଟିକେ ଆକ୍ରାନ୍ତ ହୋଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଦିନଟି ଆଜି ସେ ଖରାପ ନୁହଁ। ଆପଣ କର୍ମାନୁସାରେ ଆପଣ ଆଜି ଫଳ ପାଇବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳ ହେବେ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ରହିଛି। ଆପଣଙ୍କର କୌଣସି ନୂତନ ବନ୍ଧୁ ଆପଣଙ୍କୁ ଆଜି ନିମନ୍ତ୍ରିତ କରିବେ। ଆପଣ ଆଜି ସଭା ସମିତିରେ ଯୋଗ ଦେଇପାରନ୍ତି। ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ, ବ୍ୟବସାୟରେ ଲାଭ ହେବ, ନୂତନ ଆୟର ସନ୍ଧାନ ପାଇବେ ବା ନୂତନ ଆୟର ଏକ ନୂତନ ଦିଗ ମଧ୍ୟ ଆପଣଙ୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କ ଭଲ ରହିବ। ଆପଣଙ୍କ ପାଇଁ ଦିନଟି ଆଜି ଅପରାହ୍ନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8 17 8 18 8, ଏଇ ତିନି ନକ୍ଷତ୍ର ବିଛା ଜାତମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ଟିକେ ସାବଧାନ ରୁହନ୍ତୁ। ମଧ୍ୟାହ୍ନ ପରେ ଆପଣ କିଛିଟା ଶୁଭଫଳ ପାଇପାରନ୍ତି, କିନ୍ତୁ ମଧ୍ୟାହ୍ନ ମଧ୍ୟରେ ଆପଣ ଅନେକ ଦୁଃସମ୍ବାଦ ପାଇବେ। ଆପଣ ଆଜି ବନ୍ଧୁ ବିୟୋଗ ବା ଆପଣଙ୍କର ରୋଗ ଶୋକ ଆଜି ଆପଣ ମନକୁ ବ୍ୟତିବ୍ୟସ୍ତ କରାଇ ପକାଇବ। ଆପଣଙ୍କର କାହାର ନା କାହାର ଶାରୀରିକ ଗୁରୁତର ଅସୁସ୍ଥ ଯୋଗୁଁ ଆପଣ ଆଜି ଚିନ୍ତା ବ୍ୟକ୍ତ କରିବେ। ଆପଣଙ୍କର ଆଜି ଅର୍ଥହାନି ଏବଂ ଆପଣଙ୍କର ମଧ୍ୟ ଆଜି ଦିନଟି ସେତେ ଭଲରେ କଟୁନଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଆଜି ଶତ୍ରୁମାନେ ସକ୍ରିୟ ହୋଇ ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9 20 9 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି କୌଣସି ଭଲରେ କଟିବ। ଆପଣ ପ୍ରୀତି ବୃଦ୍ଧି ହେବ, ସାମାଜିକ ସମ୍ମାନ ବଢ଼ିବ, ଅର୍ଥଲାଭ ହେବ, ବ୍ୟବସାୟରେ ମଧ୍ୟ ଲାଭ ହେବ।
କିନ୍ତୁ ଅପରାହ୍ନରେ ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବେ, ଶରୀର ଆଘାତ ପାଇବାର ସମ୍ଭାବନା ଅଛି। ଯାନବାହନରେ ଗଲାବେଳକୁ ମଧ୍ୟ ଆପଣଙ୍କର ଦ୍ରବ୍ୟହାନି ହୋଇପାରେ। ଆପଣ ଆଜି ଘରେ ପତ୍ନୀ ବିରୋଧ, ପୁତ୍ରଙ୍କ ସହ ମଧ୍ୟ ମାନ ମନାନ୍ତର ହେବା ସହିତ ସାମାଜିକ ସମ୍ମାନ କ୍ଷୁଣ୍ଣ ହୋଇପାରେ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନା କରିପାରିବେ ନାହିଁ। ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ଆପଣ ସକ୍ରିୟ ହେବେ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କ ଭାଗ୍ୟୋଦୟ ହେବ। ଯଦି ଆପଣଙ୍କ କୌଣସି ପଦୋନ୍ନତି ଥାଏ, ଆଜି ସେ ଖବର ପାଇବେ ବା ବକେୟା ଅର୍ଥ ପାଇବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ବହୁତ ଲାଭ ପାଇବେ। ବ୍ୟବସାୟରେ ଲାଭ ହେବ, ଭାଗିଦାରୀ ବ୍ୟବସାୟରେ ମଧ୍ୟ ଅଧିକ ଲାଭ ହେବ। ଆପଣଙ୍କ ଆଜି ଆୟର ନୂତନ ଦିଗ ସୃଷ୍ଟି କରିବେ। ଆଜି ଆପଣ ଅନେକ ଶୁଭ ସମ୍ବାଦ ପାଇବେ। ଆଜି ଆପଣ ପିଲାମାନଙ୍କ ବିବାହ ସମ୍ପର୍କରେ କୌଣସି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଜି ପ୍ରେମୀ ଯୁଗରମାନେ ସଫଳ ହେବେ ଏବଂ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କ ସମାପନ ହେବା ସହିତ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା କୌଣସି ସମ୍ବାଦ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନରେ କିଛି ଅର୍ଥ ହଠାତ୍ ବ୍ୟୟ ହୋଇପାରେ। ବିଶେଷତଃ ଆପଣଙ୍କର ଆଜି କୌଣସି ବନ୍ଧୁଙ୍କର ହେଉ ବା ନିଜ ପରିବାର ହେଉ, ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଆପଣଙ୍କର ସେ ବାବଦରେ ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଶତ୍ରୁଜୟୀ ହେବେ। ଆପଣଙ୍କ ଦୀର୍ଘ ଦିନ ରହିଥିବା ଶତ୍ରୁତା ଆଜି ମିତ୍ରତାରେ ପରିଣତ ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କ ଆଜି ଶତ୍ରୁମାନେ ପରାସ୍ତ ହେବେ। ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ପରାସ୍ତ ହେବେ। ଆପଣଙ୍କ ଆଜି ସଫଳତା ପାଇବେ। ଆପଣଙ୍କ ଆଜି ଅପରାହ୍ନରେ କୌଣସି ସଭା ସମିତିରେ ଯୋଗ ଦେବାର ସମ୍ଭାବନା ରହିଛି ଏବଂ କୌଣସି ଘରକୁ ଆପଣଙ୍କ ନୂତନ ବନ୍ଧୁଙ୍କ ଆଗମନ ହେବ। ବିଶେଷତଃ ଆପଣଙ୍କର କୌଣସି ମାତୃ ସମ୍ପର୍କୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ଶୁଭଫଳ, ଶୁଭ ସମ୍ବାଦ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଟିକେ ଜଗି ରଖି ଚଳିବାଟା ଆଜି ବହୁତ ଭଲ। ଆପଣ ଟିକେ ସକାଳେ ହଳଦୀ ମିଶ୍ରିତ ଜଳରେ ଗାଧାନ୍ତୁ ଏବଂ ପାଖରେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଟିକେ ପାଖରେ ରଖନ୍ତୁ। ଆଜି ଆପଣଙ୍କ ପାଦେ ପାଦକେ କଳହ, ବିପଦ, ଅସୁବିଧା, ଅର୍ଥହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛି। ଆପଣଙ୍କର ଲୋକମାନେ ଆପଣଙ୍କୁ ଆଜି ହଇରାଣ କରିବେ। ବ୍ୟବସାୟରେ ଭାଗିଦାରୀ ବ୍ୟବସାୟ ଥିଲେ ଆପଣଙ୍କ ଭାଗୁଆଳି ଆପଣଙ୍କୁ ଆଜି ବହୁତ ହଇରାଣ କରିବ, ଆପଣଙ୍କୁ ମିଛ କହିବ, ଆପଣଙ୍କଠାରୁ ଅର୍ଥ ଲୁଟି ନେବ, ଆପଣଙ୍କ ଆଜି ଦ୍ରବ୍ୟହାନି ହେବ। ଯାତ୍ରା ବେଳେ ଆପଣ ନିଜ ଜିନିଷ ପ୍ରତି ନିଜେ ସତର୍କ ଦୃଷ୍ଟି ନ ରଖିଲେ ଦ୍ରବ୍ୟହାନି ହୋଇପାରେ, ଶରୀର ପ୍ରତି ଆଘାତ ଲାଗିପାରେ। ଆଜି ଦିନଟି ଆପଣ ପାଇଁ ସେତେ ଭଲ ନଥିବାରୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ମା ତାରାଙ୍କ ଆରାଧନା କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।